ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନର ପଥେ ପଥେ। ଓ ସପନର ପଥେ ପଥେ।
ଜୁହାର, ସପନର ପଥେ ପଥେକେ ସ୍ୱାଗତ କରୁଛି ମୁଇଁ ବନ୍ଦନା। ମୁଁ ଆଜି ଆପଣଙ୍କୁ ଟିକେ ଦୂରକୁ ନେଇଯିବି। ଦୂରକୁ ମାନେ ଯେଉଁଠି ଅଛି ପାହାଡ଼, ପର୍ବତ, ଝରଣା ଆଉ ମିଠା ମିଠା କଥା, ଯେଉଁଠି ସେ ଗୀତ ଗାଆନ୍ତି ଆଉ ଗୀତ ତିଆରି ମଧ୍ୟ କରନ୍ତି। ସେ ହେଉଛନ୍ତି ସମ୍ବଲପୁର ଦାଦା ଶ୍ରୀରାମ ଦାଦା, ମାନେ ଶ୍ରୀରାମ ଲୋହାର। ଆସୁନ୍ ତାହାକେ ସ୍ୱାଗତ କର୍ମା और କିନ୍ଦ୍ରିମା ତାଙ୍କର ସପନ ରାଇଜ ଥି।
ମାଟିର ଉପରେ ପ୍ରଜାପତି ଲେଖିଛେ ତୋର ନାଁ, ଲେଖିଛେ ତୋର ନାଁ।
ଜୁହାର ଦାଦା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆପଣଙ୍କୁ ସୁଦୂର ଏତେ ଦୂରରୁ ପାଇକି ଆମେ ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି ଆପଣଙ୍କୁ ପାଇକି। ତ ଆଗକୁ ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ହେବି, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବି, କିନ୍ତୁ ପ୍ରଥମେ ପ୍ରୋଗ୍ରାମ ମୂଲ କର୍ମା ଏକ ସମ୍ବଲପୁରୀ ଗାନାରୁ।
ମୋର ଗୋଟେ ଗୀତ ଥିଲା, ମୁଇଁ ସେଥିରେ ସଙ୍ଗୀତ ନିର୍ଦ୍ଦେଶକ ଦେଇଥିଲି, ମହାରାଜା ଅଡ଼ିଓରେ ରିଲିଜ୍ ହେଇଥିଲା। ତୋର ଗୁରା ତକ୍ ତକ୍ କଲି ଦିହେ ହଳଦୀ ମାଖି କରି ଆମର୍ ପରାକେ, ଆମର୍ ପରାକେ ନାଇଁ ଆବୁ ବୁଲି। ତୋର କୁଚକୁଚିଆ କଲିଆ ବାଲେ ଲାଲ ଗୋଲାପ ଫୁଲ ଖୁଚି ଆମର୍ ପରାକେ, ଆମର୍ ପରାକେ ନାଇଁ ଆବୁ ବୁଲି। ଆମର୍ ପରାକେ ନାଇଁ ଆଇବୁ ବୁଲି ରେ, ଆମର୍ ପରାକେ ନାଇଁ ଆଇବୁ ବୁଲି ରେ। ହାୟ ରେ ସୁନା ଛିନକି ଛିନା, ତୋର ବିନେ ମୁଇଁ ତନା ବନା।
ଆଚ୍ଛା, ତୁମର ପରାକେ କେ ଯାଉଛେ ବୁଲି ରେ, ତୁମର ପରାକେ କେ ଯାইছি ବୁଲି।
ଆମର୍ ପରାକେ ନାଇଁ ଆଇବୁ ବୁଲି ରେ, ଆମର୍ ପରାକେ ନାଇଁ ଆଇବୁ ବୁଲି।
ଅତି ଚମତ୍କାର ଗୀତ, ବହୁତ ଭଲ ଲାଗିଲା। ଏ ଗୀତରେ ଡାନ୍ସ କରିବା ପାଇଁ ମଧ୍ୟ ପାଦ ଉଠିଯାଏ ଏ ଗୀତ ଶୁଣିକି, ବହୁତ ଭଲ ଲାଗିଲା ମୋତେ ଶୁଣିକି। ଦାଦା, ଏତେ ଦୂରରୁ ଆପଣ ଆସିଛନ୍ତି ସମ୍ବଲପୁର, କେନ୍ତା ଅଛ?
ବହୁତ ଭଲ।
କେତେବେଳେ କେବେଠୁ ଆପଣ ଭାବିଲେ ଗୀତ ଗାଇବା? କୋଉ ଗୀତରୁ ଭାବିଲେ ଯେ ମୁଁ ଗୀତ ଗାଇପାରିବି? କେମିତି ଏ ପ୍ରଫେସନକୁ ଆସିଲେ?
ନାଇଁ, ପ୍ରଥମେ ତ ମୋର ଯେତେବେଳେ ମୁଇଁ 14 ବର୍ଷର ଥିଲି, ସେତ୍କି ବେଲେ ଏନ୍ତା ବାପା ହାରମୋନିୟମ ଆନିକିରି ଘରେ ନିଜେ ଅଭ୍ୟାସ କରୁଥିଲେ। ସେତେବେଳେ ମୋର ରୁଚି ନାଇଁ ଥାଇ, କିନ୍ତୁ ମୁଇଁ ବେଶୀ ଖାଲି ମୋର ସ୍ପୋର୍ଟସରେ ହିଁ ବହୁତ ଧ୍ୟାନ ଥିଲା। କିନ୍ତୁ ତାର୍ ପରେ ପରେ ଦେଖିଲି ଯେ ଯେତେବେଳେ ମୁଇଁ ଗୋଟେ ମାନେ ହ୍ୟାଣ୍ଡିକ୍ୟାପ୍ ଆଏ ବୋଲି ମୁଇଁ ଯେତେବେଳେ ଜାଣିଲି, ସେତେବେଳେ ମୋତେ ସ୍ପୋର୍ଟସରେ ତ କେହି ନାଇଁ ନିଅ, ମୁଁ ଗୋଟେ ଏନ୍ତା ଲାଇନ୍ଟେ ଧର୍ମି ଯାହାକି ତାର୍ମାନେ କି ମୋତେ ଲୋକ୍ ଜାନବାର୍ କଥା, ମୋର୍ ନାଁରେ ମୋର୍ ବାପା ମୋର୍ ମା ସମସ୍ତଙ୍କୁ ଜାନବାର୍ କଥା ବୋଲିକିରି ମୋତେ ଏଇ ରୁଚିଟା ଆସିଲା। ତାର୍ ବାହାରେ ହେଉଛି କି ମୁଇଁ ପ୍ରଥମେ ଲୋକଗୀତ ଗାଉଥିଲି, ଏନ୍ତା ଝୁମେର୍ ହଉ, କର୍ମା ହଉ, କିମ୍ବା ଭଜନିଆ ନଚିନିଆ ଗୀତ, ଆମର୍ ଫୋକ୍ରେ ଯେତ୍କି ଅଛେ ସବୁ ଗୀତ ଗୁଡ଼ାକ ସେଟା ଗାଉଥିଲୁ ପହଲା।
ସେ ଗୀତ ସବୁ କେମିତି, ସେ ଗୀତ ବିଷୟରେ ଟିକେ କିଛି କୁହନ୍ତୁ।
ସେ ଗୀତ ତ ବହୁତ ମାଧୁର ହେ, ଯାହାକି ଦୁନିଆର ଯେନ୍ କୋନାକେ ବି ପଲେଇ ଯିବ ବେଲେ ସମ୍ବଲପୁରୀ ଫୋକ୍ ଗୀତ ବେଲେ ତାର ଏତ୍କି ଚାହିଦା ଅଛି, ଯାହାକି ତମେ ନଚିନିଆ ଗ କି ଭଜନିଆ ଗ କିମ୍ବା ତମେ ରସରକେଲି ଗ କି ଡାଲଖାଇ ଗ, ସେଥି ଚାହିଦା ଗୋଟେ ବହୁତ ଅଲଗା।
ଦାଦା, ଯେହେତୁ ଆମେ ଆଜି ଶ୍ରୀରାମ ଦାଦାଙ୍କୁ ପାଇଛୁ, ତ ତାଙ୍କ ମୁହଁରୁ ସେଇ ଫୋକ୍ ଗୀତ ନିହାତି ଶୁଣିବାକୁ ଚାହିଁବୁ, ହାତ ଛଡ଼ା କରିବୁନି, ଦି ଲାଇନ୍ ଆମ ପାଇଁ ହେଇଯାଉ।
ତ ଗୋଟେ କଥା ହେଉଛି କାଣା କି ଆମର୍ ଫୋକ୍ ଗୀତ ହେଉଛି ବିଭିନ୍ନ ଟାଇମ୍ରେ ବିଭିନ୍ନ ଜିନିଷ ହେଉଛି। ଯେନ୍ତାକି ଆମେ ଡାଲଖାଇ ଗୀତ ଗାଉଛୁ, ଡାଲଖାଇ ଗୀତ ଯେତେବେଳେ ଦଶହରା ମାସ ଆସୁଛେ, ଦଶହରା ମାସେ ସେଇ ଡାଲଖାଇ ଗୀତକେ ଆମେ ପରିବେଷଣ କରୁଛୁ ଆମର ଡାଲଖାଇ କୁଠିରେ ପୂଜା କରିକିରି। ସେଇ ଗୀତ ଗୁଡ଼ାକ ଆମେ ଗାଇସୁଁ ଯେ ଡାଲଖାଇ ରେ ଡାଲଖାଇ ରେ, ଏନ୍ତା ଗାଇକିରି ଇଏ କରୁଛୁ, ତାଙ୍କୁ ଡାଲଖାଇ ଦେବୀକେ ବନ୍ଦନା କରସୁଁ। ଏଇଟା
ସବୁ ପୂଜା ପର୍ବପର୍ବାଣୀରେ ଏମିତି
ବିଭିନ୍ନ ଟାଇପ୍ର ବିଭିନ୍ନ ଜିନିଷ ଅଛି।
ସେମିତି ଦୁର୍ଗା ପୂଜାରେ ବି ଅଲଗା ଥିବ?
ହଁ, ନାଇଁ, ଦୁର୍ଗା ପୂଜାରେ ଆମେ ଯେମିତି ମାନେ ଗୋଟେ ଦେବୀକୁ ଆବିର୍ଭାବ କରବାର୍ ଲାଗି ଆମେ ଯଦି ଆମର କୁଠିରେ ପୂଜା କରୁଛୁ କିମ୍ବା ଦୁର୍ଗା ପୂଜାରେ ଇଏ କରୁଛୁ ବେଲେ ଆମେ ଗୋଟେ ମାଲିଶ୍ରୀ ବୋଲିକି ରୂପ ଦେଇକିରି ଆମେ ସେ ଗୀତକେ ବି ଗାଉଛୁ ଯେ ଜୁହର ମା ସମଲେଶ୍ଵରୀ ମାଗୋ, ଜୁହର ମା ସମଲେଶ୍ଵରୀ। ଯେତେବେଳେ ଆମର ମାନେ ସେନ ଧୁବଲମୁଖୀ ବେଶ ହେଇକିରି ଆସୁଛେ ନବରାତ୍ରି ପୁରା ନଅଟା ବେଶ ହେଇକିରି ସମଲେଇ ମା, ସେତେବେଳେ ସବୁବେଳେ ମାଲେଶ୍ଵରୀର ଆବିର୍ଭାବଟା ସେନ ବେସିକାଲି ଦେଖାଦେସି।
ଦାଦା, ଆପଣ କହୁଥିଲେ ଯେ ଆପଣଙ୍କ ବାପା ପ୍ରଥମେ ଯେତେବେଳେ ଘରେ ହାରମୋନିୟମ ବଜାଉଥିଲେ ବା ଗୀତ ଗାଉଥିଲେ, ସେତେବେଳେ ଆପଣ ତାଙ୍କୁ ଦେଖିକି ଇନ୍ସପାୟାର ହେଇଥିଲେ ଏଇ ପ୍ରଫେସନକୁ ଆସିବା ପାଇଁ?
ନାଇଁ, ଇନ୍ସପାୟାର ନାହିଁ ତାଙ୍କୁ ଦେଖିକିରି। ମୋର ନିଜର ମନ ଭିତରେ ହେଲା ଯେ ମୁଇଁ ଗୋଟେ ଏନ୍ତା କାମଟେ କରମି, କାଣା କରମି ଯାକି ଏତ୍କି ସର୍ଟ ଟାଇମ୍ ଭିତରେ ମୁଇଁ ବହୁତ ଆଗକେ ଯାଇପାରମି, ବହୁତ ନାଁ କରିପାରମି। ଲୋକର ଆଖିରେ ଆସିଲେ ଖାଲି ଶ୍ରୀରାମ ଲୋହାରୀ ନାଁ ଦିଶବାର କଥା, ଏଇଟା ହିଁ ମୋର ସ୍ୱପ୍ନ ଥିଲା।
ଯେତେବେଳେ ପାଠ ପଢୁଥିଲେ ସେତେବେଳେ ସ୍କୁଲ କ୍ୟାରିୟରରୁ ଗୀତ ଗାଇବା ଷ୍ଟାର୍ଟ କଲେ?
ହଁ, ସ୍କୁଲ କ୍ୟାରିୟରରୁ, ମୁଁ ନାଇନ୍ଥ ପଢ଼ିଲା ବେଲୁ।
ତାପରେ କୋଉଠି ଏମିତି ବିଧିବଦ୍ଧ ଶିଖି ନାହାନ୍ତି ଗୀତ?
ନାଇଁ।
ଆପଣ ପ୍ରଥମେ ଗୀତ ଗାଇଲେ, ତାପରେ ପୁଣି କେମିତି ଡିରେକ୍ସନ ପାଇଁ କେମିତି ଇଣ୍ଟରେଷ୍ଟେଡ ହେଲା ଏବଂ କେମିତି ଗୀତ ଡିରେକ୍ସନ ଦେବା ପାଇଁ କେମିତି ଭାବିଲେ?
ମୁଁ ମୋର ଆଗନୁ ଏମିସନ୍ ଥିଲା ଯେ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେବି, ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର ହେବି ବୋଲିକିନା। ଆଉ ଭଗବାନ ମୋତେ ସେ ଇଏରେ ବି ସଫଳ କରିଛନ୍ ମା ସମଲେଶ୍ୱରୀ।
ଦାଦା, ଆପଣଙ୍କର ଆଉ ଗୋଟେ ହିଟ୍ ଗୀତ ଥିଲା ପଖାନ ଉପରେ ଝରଣା ପାନି, ସେଇ ଗୀତରୁ ଦି ଲାଇନ୍ ଆମକୁ ଶୁଣେଇବେ।
ବର୍ତ୍ତମାନ ତ ମୋର ଯେତ୍କି ବି କ୍ୟାସେଟ୍ ବାହାରିଛେ, ସବୁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଇଁ ନେଇଛେ। ବିଭିନ୍ନ ଟାଇପ୍ର ବହୁତ ଜିନିଷ, ବହୁତ ପିଲାମାନେ ମୋର କ୍ୟାସେଟ୍ରେ ଗାଇଛନ୍, ନୂଆ ପିଲାମାନେ ବି ଗାଇଛନ୍। ସେଥିରେ ଲାଇନ୍ ଥିଲା, ବହୁତ ସୁନ୍ଦର ଲାଇନ୍ଟେ ଥିଲା ସେଥିରେ, ମାନେ ହେ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ, ଆରେ ବେଲହୁଦି କରି ହେଲା ସକାଲ, ଆରେ ବେଲହୁଦି କରି ହେଲା ସକାଲ, ଟାଟି ଖିରି ପିନା ଖୁଲ ସାରୁ ଧନ ମହୁଲ ବେଟି ମାଚାଲ।
ଦାଦା, ଅତି ସୁନ୍ଦର ଗୀତଟେ, ବହୁତ ଭଲ ଲାଗିଲା। ଲାଗିଲା କି ପାରମ୍ପରିକ ଗୀତ, ପାହାଡ଼, ଝରଣା, ନଦୀ ଏହାକୁ ନେଇକି ହେଇଛି। ତ ଏଇଟା ସାଧାରଣତଃ ମୁଁ ତ ବୁଝିପାରିଲିନି, ଏଇଟା କେମିତି ଓଡ଼ିଆରେ କ'ଣ ମାନେ କ'ଣ?
ହେ ପର୍ବତ ଉପରୁ ଝରଣା ପାଣିରେ ଝରୁଛି ଝିଲିମିଲି ଦିଶୁଛି, ଝରି ଦିଶେ ଝିଲିମିଲି, ଇ ଟାଇପ୍ର ଜିନିଷ।
ଦାଦା, ସାଧାରଣତଃ ଦେଖିବା ଯେତିକି ସମ୍ବଲପୁରରେ ଗୀତ ହୁଏ ମହୁଲ, ଝରଣା, ପାନି ଏସବୁ ନେଇକି ହୁଏ, ଆର କ'ଣ ରିଜିନ୍ କ'ଣ?
ନାଇଁ, ସେମିତି କିଛି ରିଜନ୍ ନାହିଁ। କଥା ହେଉଛି କ'ଣ କି ମାନେ ଆମର ସବୁବେଳେ ପରିବେଶ ଉପରେ ଗୀତ ତିଆରି ହେଉଛି। ସବୁ ଗୀତ ଆପଣ ଯେଉଁ ବି ସମ୍ବଲପୁରୀ ଗୀତ ଦେଖନ୍ତୁ, ସବୁ ପରିବେଶ ଉପରେ ହିଁ ବି ଆମର ତିଆରି ହୁଏ। ଗୋଟେ ପରିବେଶକେ ମାନେ ତୁଳନା କରିକିରି ଗୋଟେ ଝିଅକୁ ବି ତାର ସାଙ୍ଗେ ଆମେ ଆଟାଚମେଣ୍ଟ କରିକିରି ଗୀତ ତିଆରି କରୁଛୁ।
ମାନେ ପ୍ରକୃତିକୁ ନେଇକି ମ୍ୟାକ୍ସିମମ୍ ଗୀତ କରାଯାଏ।
ଗୋଟେ ହଁ, ମ୍ୟାକ୍ସିମମ୍ ଗୀତ।
ତ ଆଉ ଦାଦା, ଆପଣ କେବେ ଭାବି ନାହାନ୍ତି ଯେ ଏତେ ଭଲ ଗୀତ ହଉଛି ସମ୍ବଲପୁରରେ, ଆପଣ ମଧ୍ୟ ଗାଉଛନ୍ତି, ଡିରେକ୍ସନ ମଧ୍ୟ ଦଉଛନ୍ତି, ଓଡ଼ିଆରେ ମଧ୍ୟ ଗାଇବା ପାଇଁ କେବେ ଇଚ୍ଛା ହେଇନି?
ମୁଁ ତ ଓଡ଼ିଆ ଗୀତ ଗାଇନି, କିନ୍ତୁ ମୁଁ ନିଶ୍ଚୟ ଓଡ଼ିଆର ଗୀତର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଦେଇଛି ସଙ୍ଗୀତ।
କୋଉ ଗୀତ ଦେଇଥିଲେ ସଙ୍ଗୀତ ଓଡ଼ିଆରେ?
ଆଉ ମୋର ଫାର୍ଷ୍ଟ କ୍ୟାସେଟ୍ ଥିଲା ଦୟଣାମାଳ, ଯାହାକି ତାର ମାନେ କି ସେ ଦୟଣାମାଳର ଫାର୍ଷ୍ଟ ଗୀତଟା, ଟାଇଟେଲ୍ ସଙ୍ଗଟା ଗାଇଥିଲେ ଆମର ସୋନୁ ନିଗମ। ଆଉ ସେକେଣ୍ଡ ଯେଉଁ ଗୀତଟା ମୋତେ ଓଡ଼ିଆ ମାର୍କେଟରେ ବହୁତ ବହୁତ ଭଲ ପରିଚୟ ମାନେ ଦେଲା, ସେଟା ହେଉଛି ଆଲୋ ରାଧିକା। ଏ ଦୁହି ଗୀତ ବହୁତ ବହୁତ ସଫଳତା ଦେଇଛେ ମୋତେ।
ସେ ଗୀତ ଏଇ ଓଡ଼ିଆ କ୍ୟାସେଟର ଯୋଉ ଗୀତ ଆପଣ କରିଛନ୍ତି, ସେ ଗୀତରୁ ଦି ଲାଇନ୍ ଆମ ପାଇଁ ଗାଇଥିଲେ।
ଯେଉଁଟା ସୋନୁ ନିଗମ ଗାଇଥିଲେ, ତାଙ୍କର ଗୀତଟା ଗାଇ ଦେଉଛି ମୁଁ। କାଳି ଭିଡ଼ି ନବ କଳା ରସିକ ମଣି ତୋ ପାଟ ଓଢ଼ଣୀ, କାଳି ଭିଡ଼ି ନବ କଳା ରସିକ ମଣି ତୋ ପାଟ ଓଢ଼ଣୀ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ।
ଦାଦା, ଆପଣ ଯେତେବେଳେ ସମ୍ବଲପୁରରେ ଗୀତ ଦିଅନ୍ତି, ମ୍ୟୁଜିକ ଡିରେକ୍ସନ ଦଉଥିଲେ, ତାପରେ ଓଡ଼ିଆରେ ଦେଲେ, କିଛି ଡିଫରେନ୍ସ ଲାଗିଲାନି? କିଛି କଷ୍ଟ ଅନୁଭବ କରିଥିଲେ କି?
ନାଇଁ, କିଛି କଷ୍ଟ ନାହିଁ। ସଙ୍ଗୀତ ତ ସବୁ ସଙ୍ଗୀତ ମାନେ ସଙ୍ଗୀତ ଜିନିଷ ହିଁ ସବୁ ସମାନ।
ମାନେ ଲାଙ୍ଗୁଏଜକୁ ନେଇକି କିଛି ପ୍ରୋବ୍ଲେମ ହେଇଥିଲା?
ଯାହା ବି ଆପଣ ଧରିବେ। ନାଇଁ, ଲାଙ୍ଗୁଏଜ ମୁଁ ତ ଓଡ଼ିଆ ବି କହେ ଆଉ ସମ୍ବଲପୁରୀ ବି କହେ, କିନ୍ତୁ ମୁଁ ଯୋଉ ଜାଗା ଯାଏ ମୋର ଭାଷା ମୁଁ ତାଙ୍କୁ ଶିଖେଇଦେବି।
ଶ୍ରୀରାମ ଦା, ଆପଣଙ୍କ ସାଙ୍ଗରେ ଆଗକୁ ମୋର ବହୁତ କଥା ହେବାର ଅଛି, ଆପଣଙ୍କର ବହୁତ ମିଠା ମିଠା ସମ୍ବଲପୁରୀ ଗୀତ ଶୁଣିବାର ଅଛି, ଝୁମିବାର ଅଛି ଏବଂ ଦର୍ଶକମାନଙ୍କୁ ଝୁମେଇବାର ଅଛି, ଫିଲ୍ମର ଗୀତ ମଧ୍ୟ ଶୁଣିବାର ଅଛି। ତେବେ ଦର୍ଶକ ବନ୍ଧୁ କୁଆଡ଼େ ଯାଆନ୍ତୁନି, ଆମେ ଏବେ ଗଲୁ ଏବେ ଆସିଲୁ।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଅନେକ ସମ୍ବଲପୁରୀ ଗୀତ ଭେଟି ଦେଇଥିବା ଆପଣଙ୍କର ସମ୍ବଲପୁରୀ ଦାଦା ଶ୍ରୀରାମ ଦା। ଶ୍ରୀରାମ ଦା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆମେ କଥା ହଉଥିଲେ ବ୍ରେକ୍ ପୂର୍ବରୁ ଆପଣଙ୍କର ବହୁତ ଗୁଡେ ହିଟ୍ ଓଡ଼ିଆ ଗୀତ ବିଷୟରେ। ତ ଦାଦା, ତାପରେ ଆପଣଙ୍କର ଆଉ କଣ କଣ ସବୁ ଓଡ଼ିଆ ଗୀତ ଆସିଛି?
ମୋର ଗୀତ ଗୁଡ଼ାକ ବାହାରିଥିଲା ଯେନ୍ଟାକି ସେଇ ଦଣାମାଳରେ ସୁରେଶ ୱାଟକର ଯିଏ ଗାଇଥିଲେ, ଆଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ଆଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ଏଇଟା ଗୋଟେ ହେଲା। ଆଉ ତାପରେ ଗୋଟେ ମା ତାରିଣୀଙ୍କର ଗୋଟେ କ୍ୟାସେଟ୍ ବାହାରିଥିଲା, ସେଟା ହେଉଛି ସିନ୍ଦୁର ସବିତା। ସେଥିରେ ବି ସୁରେଶ ଭାଟକର ଗାଇଥିଲେ ଗୋଟେ ଗୀତଟେ, ନିଦ ପାଲିଙ୍କିରେ ବର ଆସୁଛି ଲୋ ମରଣ ଗାଁରୁ ମୋର, ମରଣ ଗାଁରୁ ମୋର, ଜୀବ ଥିବା ଯାଏ ମା ତାରିଣୀ ଲୋ, ଦୋଷ ଥିଲେ କ୍ଷମା କର, ଦୋଷ ଥିଲେ କ୍ଷମା କର।
ଅତି ଚମତ୍କାର ଗୀତଟେ ଦାଦା। ଆପଣ ଓଡ଼ିଆରେ ତ ବହୁତ ଚମତ୍କାର ଗାଉଛନ୍ତି, ବହୁତ ଭଲସେ ଗାଉଛନ୍ତି। କେମିତି ଏମିତି ଫିଲ୍ କରିକି ଗାଆନ୍ତି?
ନାଇଁ, ଗୋଟେ ଗୀତର ଯାହା ହେଲେ ବି ଗୋଟେ ଗୀତର ମାନେ ଲାଇନଟା ଯେଉଁ ମାନେ ଗୋଟେ ଆମର ଗୀତ ରଚନା ଯେନ୍ମାନେ କରୁଛନ୍ତି, ମାନେ ଲେଖୁଛନ୍ତି, ଯେଉଁମାନେ ଗୀତ ରଚନା କରିଛନ୍ତି, ତାଙ୍କର ଗୀତ, ତାଙ୍କର ଫିଲ୍, ତାଙ୍କର ଭାବନାକୁ ଆଉ ପୁଣି ଆମର ହାରମୋନିୟମର ସ୍ୱର, କେମିତି ସ୍ୱର ଦେଲେ ଗୋଟେ ଗୀତଟା ଏତେ ମାଧୁର୍ଯ୍ୟ ଭଲ ଲାଗ୍ବା ଲୋକଙ୍କର, ମାନେ ଆଗକୁ ଆଉ ଟିକେ ବଢ଼ିଆ ଲାଗ୍ବା, ଲୋକ ଶୁଣିଲେ ମାନେ ସବୁବେଳେ ମନେ ରହିଯିବା।
ଦାଦା, ଗୋଟେ କଥା ମୋ ମନକୁ ଆସୁଛି ଯେ ଯୋଉ ଗୀତ ବି ସମ୍ବଲପୁରରେ, ସେ ଭଜନ ହଉ, ଫୋକ୍ ଗୀତ ହଉ ବା ଆଧୁନିକ ହଉ, ସବୁ ଗୀତ ଗାଇଲା ବେଳେ କାହିଁକି ଅଟୋମେଟିକାଲି ପାଦ ଉଠିଯାଏ ଡାନ୍ସ କରିବା ପାଇଁ ବା ଗୋଟେ ଝୁମି ଯାଆନ୍ତି ଲୋକମାନେ?
ସେ ରିଦିମର ତାର ଏତ୍କି ତାକତ ହେ ଯେ ସମ୍ବଲପୁରୀ ବାଜା ବାଜିଗଲେ ମାନେ କୌଣସି ଲୋକ ରହିପାରିବେନି, ଯାହା ହେଲେ ବି ସେମାନଙ୍କୁ ନାଚିବା ପାଇଁ ଇଚ୍ଛା ହବ।
ହଁ, ଦାଦା, ଆଉ କଣ କଣ ଓଡ଼ିଆରେ ଆପଣଙ୍କର ଆଉ ସବୁ ଗୀତ ଆସିଥିଲା?
ଓଡ଼ିଆରେ ମୁଁ ଗୋଟେ ଗୀତ ବନେଇଥିଲି, ମୋ କଳା ଚାନ୍ଦର ଜାତକ ଫିଟିଛି ଲୋ, ତୋତେ କନ୍ଦେଇ କନ୍ଦେଇ ମାରିବ ଲୋ ରାଧିକା ରାଣୀ, ଏଇଟା ଗୋଟେ କରିଥିଲି। ଆଉ ତାପରେ ଆଉ ଗୋଟେ ଗାଇଥିଲେ ଆମର ବିଷ୍ଣୁ, ଯାହାକି ତାମାନେ ସ୍ୱରୂପ ନାୟକ ବୋଲିକିନା ସେ ଗାଇଥିଲେ, ବହୁତ ସୁନ୍ଦର ଗୀତଟା ଗାଇଥିଲେ। ପଞ୍ଚମହାଭୂତେ ଶରୀର ଗଢ଼ିଛ, ଆତ୍ମା ରୂପେ ତୁମେ ଘଟରେ ରହିଛ, ଜୀବନ ସଳିତାମ ଲିଭି ଲିଭି ଯାଉ, ଜୀବନ ସଳିତାମ ଲିଭି ଲିଭି ଯାଉ, ତୁମ ନାମ ତୁମ ପ୍ରେମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଟା ଗୋଟେ ଗାଇଥିଲେ, ଏଟାକୁ ଯତୀନ୍ଦ୍ର ପ୍ରଧାନ ଲେଖିଥିଲେ ଗୀତଟାକୁ, ବହୁତ ସୁନ୍ଦର।
ଦାଦା, ସେତେବେଳେ ଆପଣଙ୍କର ଆଉ ଗୋଟେ ମଧ୍ୟ ବହୁତ ପପୁଲାର ଗୀତଟେ ଥିଲା, ଏ କିଆ ଫୁଲ ମହୁଲ ରସ, ସେ ଗୀତଟି ଟିକେ ଗାଇକି ଶୁଣାନ୍ତୁ।
ସେ ଗୀତ ହେଉଛି ଆମର କଳାହାଣ୍ଡି ଜିଲ୍ଲାର, ସେଇଟା ଗୋଟେ ଫୋକ୍ ଥିଲା, ଯାହାକି ତାମାନେ କି ସେ ଗୀତର ମାନେ ବହୁତ ବଢ଼ିଆ, ମାନେ ଗୋଟେ ଫଳ ମାନେ ପାତଲଘଣ୍ଟା ଆମେ କହୁଛୁ, ଯେମିତି ବିଲାତି କହୁଛୁ, ସେଇ ଜିନିଷକେ ନେଇକିରି ଗୀତଟା ତିଆରି ହେଇଥିଲା ଯେ ଗୋଟେ ପାତଲଘଣ୍ଟାରେ କେମିତି ସବୁ ଜାଗାରେ ସବୁ ମିଶେ, ସବୁ ଜାଗାରେ ପୁରା ସବୁ ଜିନିଷ ଯେଉଁଟା ବି ରାନ୍ଧିବେ ଆପଣ ସେଇଟା ସବୁବେଳେ ପାତଲଘଣ୍ଟାଟା ମିଶୁଛି। ସେ ଗୀତ ଥିଲା ଏଇଟା। ଏ ସୁରୁ ସୁରୁ ଲାଲ ପାତଲ ଘଣ୍ଟା ସବୁ ତୁନେ ସାଗେ ମିଶେ, ଗୁନଗୁନେଗି କରି କଲା ଭମର ଫୁଲେ ଫୁଲେ ଯାଇ ବସେ, କଲା ଛିଟ ଶାଢ଼ୀ ଯିଏ ପିନ୍ଧିଛେ, ଏମିତି ଟାଇପ୍ର ଏଇଟା ଥିଲା।
ଦାଦା, ଆପଣଙ୍କର ଗୋଟେ ସମ୍ବଲପୁରରେ ଗୋଟେ ଫିଲ୍ମ ଆସିଥିଲା ଅଲାର ବୋଲି। ଯଦି ଦେଖିବା ଯେ ସମ୍ବଲପୁରରେ ସେତେ ଫିଲ୍ମ ରିଲିଜ ହୁଏନି ସମ୍ବଲପୁରୀ ଭାଷାରେ, ତ ଯେହେତୁ ଗୋଟେ ଫିଲ୍ମ ରିଲିଜ ହେଇଥିଲା ଅଲାର ବୋଲି, ସେଥିରେ ଆପଣଙ୍କୁ ମ୍ୟୁଜିକ୍ ଡିରେକ୍ଟରର ଭାର ତୁଲାଇବା ପାଇଁ ଦିଆଯାଇଥିଲା, କେତେ ଖୁସି ଲାଗିଲା ଏବଂ ସେ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ଯେତେବେଳେ ମୋତେ ଆସିଲେ ମାନଦା କହିବାର୍ ଲାଗି ଯେ ଶ୍ରୀରାମ, ତୁମେ ମୋର ଗୋଟେ ପିକ୍ଚରରେ ମ୍ୟୁଜିକ୍ ଦେବ, ବହୁତ ଖୁସି ଲାଗିଲା। ତାପରେ ବହୁତ ମେହନତ କରବାର୍ ଲାଗି ପଡ଼ବା ବୋଲିକିରି କହିଲେ, କିନ୍ତୁ ମୁଇଁ କହିଲି ଦାଦା, ମୁଇଁ କେବେ ବି ମେହନତ କରବାର୍ ଲାଗି ମୁଇଁ ପଛକେ ନାଇଁ ହଟେ, ମୁଇଁ ନିଶ୍ଚୟ ନିଶ୍ଚୟ ବହୁତ ଭଲ୍ କରବାର୍ ଲାଗି ଗୀତ ଚେଷ୍ଟା କରମି, ଏତ୍କି କହିଲି ତାଙ୍କୁ। ତ ସେଥିରେ ଗୋଟେ ଫାର୍ଷ୍ଟ ଡେ ଦିନ ଯେଉଁଦିନ ସୁଟିଂ ହେଲା, ଫାର୍ଷ୍ଟ ଡେ ଦିନ ଗୋଟେ ଭଜନ ତିଆରି ହେଲା। ସେଟା ହଉଛେ ଫିଲ୍ମର ଲାଷ୍ଟ ସିନ୍ର ଭଜନଟା ସେଟା ଥିଲା। କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ନାଇଁ ମୁଇଁ ମାଗି, ମତେ ଅଲାର ବୋଲି ଛାଡ଼ିଦେଲୁ କାଏଁ?
ମା ବୋଲି ଧାଇଁ ଆସୁଥିଲି ତୋ ନିକେ ଗୋ ସବୁବେଲେ, ମୋ ବୋଲି କଥା ହେଉଥିଲୁ ତୁଇ କେଡ଼େ ଲାଡ଼େ ଗେଲେ, କାଜି ଯାଇଛୁ ତୁଇ ମାରାଗି, ଓ, କାଜେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି, ମତେ ଅଲାର ବୋଲି ଛାଡ଼ିଦେଲୁ କାଏ ଭରା ନଦୀର ପାଲେ, ମତେ ଅଲାର ବୋଲି ଛାଡ଼ିଦେଲୁ କାଏ ଭରା ନଦୀର ପାଲେ।
ସେଥିରେ ଗୋଟେ ଡୁଏଟ୍ ଗୀତ ଥିଲା, ଯାହାକି ଯତୀନ୍ଦ୍ର ଲେଖିଥିଲେ, ଫଗୁନାସି ଫିରି ଯିବା, ଫୁଲ ଫୁଟି ଝରି ଯିବା, ତୋର ମୋର ପ୍ରେମ କାହାନୀ ଏନ୍ତା ସତେ ରହିଥିବା, ଏନ୍ତା ସମଥିଙ୍ଗ ଲାଇନଟା ଥିଲା। କେବେ ନାଇଁ ସରେ,
କେବେ ନାଇଁ ଝରେ, କେବେ ନାଇଁ ମରେ ଲୋ ସଜନୀ, ତୋର ମୋର ପ୍ରେମ କାହାନୀ ବାଦଲ ଆଉ ବର୍ଷା ପାନି, ତୋର ମୋର ପ୍ରେମ କାହାନୀ ଜହ୍ନ ଜୟ ରଜା ରାନୀ।
ତୋର ମୋର ପ୍ରେମ କାହାନୀ ବାଦଲ ଆଉ ବର୍ଷା ପାନି, ତୋର ମୋର ପ୍ରେମ କାହାନୀ ଜହ୍ନ ରାଏ ରଜା ରାନୀ।
ତ ଦାଦା, ଯେତେବେଳେ ଆପଣ ମ୍ୟୁଜିକ୍ ଭିଡ଼ିଓରେ କାମ କରୁଥିଲେ, ଫିଲ୍ମ ଗୋଟେ ବଡ଼ ପରଦାରେ କାମ କଲେ, କିଛି ଡିଫରେନ୍ସ ଦେଖିଲେ?
ନାଇଁ, ଡିଫରେନ୍ସ କିଛି ନାହିଁ। ଖାଲି ଏଇଟା ଯେ ମାନେ ସଙ୍ଗୀତଟା ତ ସବୁ ସମାନ ହେ, କିଛି ଇଏ ନାହିଁ ସେ ସଙ୍ଗୀତ ଲାଗି। କିନ୍ତୁ ଖାଲି ଏତିକି ଷ୍ଟୋରିକାଲ ଟିକେ ଡିଫିକଲ୍ଟ ରହିବା ସବୁ ଜିନିଷ ବୁଝିବାର ଲାଗି ଆଉ।
ଦାଦା, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକଉଛି। ଆମ କାର୍ଯ୍ୟକ୍ରମରେ ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଶ୍ରୀରାମ ଦାଦାଙ୍କ ବିଷୟରେ ବହୁତ କିଛି କଥା, ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ପର୍ସନାଲ ଲାଇଫ ବିଷୟରେ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସମ୍ବଲପୁରର hit music director, singer Shriram Lohar. ଦାଦା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆମେ ଆପଣଙ୍କର ଫିଲ୍ମ ବିଷୟରେ କଥା ହେଉଥିଲେ, ବହୁତ ହିଟ୍ ଗୀତ ବିଷୟରେ କଥା ହେଲେ। ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଗୋଟେ ସମୟ ଥିଲା ଯେଉଁଠିକି ବହୁତ ଆଲବମ୍ ହେଉଥିଲା, ସମ୍ବଲପୁରୀ ଆଲବମ୍ ରିଲିଜ୍ ହେଉଥିଲା, ସେତେବେଳେ ବହୁତ ଚାଲିଥିଲା ସେତେବେଳେ। କିନ୍ତୁ କ'ଣ ହେଲା ହଠାତ୍ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି?
ଏ କଥା ତ କେହି ବି ବୁଝିପାରୁନାହାନ୍ତି। କୌଣସି ମାନେ ସିଙ୍ଗର, ଲେଖକ, ବାଜାବାଲାନୁ ନେଇକରି ଆଲବମ୍ ଯିଏ କରୁଥିଲେ, ଝିଅ ହଉ କି ପୁଅ, କେହି ବି ବୁଝିପାରୁନାହାନ୍ତି। କିନ୍ତୁ ଏଇଟା ଯେ ପାଇରସି ଏତ୍କି ଜୋର ମାନେ ମାର୍କେଟକୁ ଛାଇଗଲା, ସେଥିପାଇଁ ତ ମାନେ ଆଲବମ୍ର ଚାହିଦା ଲୋକର କମଲା। ଲୋକ ଗଲେ ଯେନ ଡାଉନଲୋଡ଼ କରିଦେଲେ କମ୍ପ୍ୟୁଟରରେ ଚିପ୍ସ ଗୋଟେ ନେଇକିନା କିମ୍ବା ପେନ୍ ଡ୍ରାଇଭ୍ ନେଇକିନା, ତ ଗୀତ ଆରୁ ସିଡ଼ି କିଣିବାର ଲାଗି କିଏ ଚେଷ୍ଟା କରୁଛି? ତ କଳାକାରମାନଙ୍କର ପରିସ୍ଥିତି ଏମିତି ବି ବହୁତ ଖରାପ।
ଏମିତି ଗୋଟେ କୁହାଯାଏ ଯେ ସମ୍ବଲପୁରରେ ବହୁତ ଗୀତ ଡାଇରେକ୍ଟ ହିନ୍ଦୀରୁ କପି କରିକି ତାକୁ ଡାଇରେକ୍ଟ ସମ୍ବଲପୁରରେ ଟ୍ରାନ୍ସଲେଟ୍ କରିକି ଗାଇ ଦିଅନ୍ତି।
ଦେଖନ୍ତୁ, ଗୋଟେ କଥା ଯେ ଗୀତର ହିଟ୍ ହେଲା ମାନେ ଗୀତ ଚାଲିଲା। କିନ୍ତୁ କଥା ହେଉଛି ଯେତେବେଳେ ପାଇରସି ଯେତେବେଳେ ବନ୍ଦ ନାଇଁ ହେବା, ଇ କ୍ୟାସେଟ୍ ଦୁନିଆର ଆଉ କିଛି ନାଇଁ ରହେ, ପୁରା ଏଇଟା ପୁରା ପଲାବା, ଆଉଟ୍ ହେଇଯିବା।
ଦାଦା, ଆପଣ ଏତେ ଭଲ ମ୍ୟୁଜିକ୍ ଡିରେକ୍ସନ ଦେଉଥିଲେ, ନିଜେ ମଧ୍ୟ ଗାଉଥିଲେ। ଆପଣ ଚାହିଁଥିଲେ ଆପଣ କଟକ, ଭୁବନେଶ୍ୱର ଆସିକି ମଧ୍ୟ ଫିଲ୍ମରେ ହଉ ବା ନିଜ କ୍ୟାରିୟର ଏଇଠି ମଧ୍ୟ ତିଆରି କରିପାରିଥାନ୍ତେ। କାହିଁକି ସେଇ ସମ୍ବଲପୁରରେ ରହିଗଲେ, ଆସିଲେନି କାହିଁକି କଟକ ବା ଭୁବନେଶ୍ୱର?
ମୁଁ ଥିଲି କଟକରେ 2 ବର୍ଷ ଧରିକିନା, 2 ବର୍ଷ ପ୍ରାୟ କଣ୍ଟିନ୍ୟୁସ୍ ଥିଲି କଟକରେ। କିନ୍ତୁ କଟକରେ ସେଇ ଟାଇମ୍ରେ ଏତେ କମ୍ପିଟେଟର ମାନେ ଥିଲେ, ଯାହାକି ତାମାନେ କି ଆମେ ସମ୍ବଲପୁରରୁ ଆସିଛୁ, ସମ୍ବଲପୁର ପିଲା, ଏମାନେ କ'ଣ ଓଡ଼ିଆ ଗୀତ କରିବେ, ଏମାନେ କିଛି ଜାଣିନଥିବେ ଓଡ଼ିଆ ବାବଦରେ, ଏମିତି ବି ବହୁତ କଥା ଆମେ ଶୁଣିଛୁ।
ଗୋଟେ ଯୋଉ ଥାଏ କଟକିଆ ବା ସମ୍ବଲପୁରରେ ଯୋଉ ଫିଲିଙ୍ଗସ୍ ଥାଏ।
ନାଇଁ। ଫିଲିଙ୍ଗସ୍ ନାଇଁ, ଫିଲିଙ୍ଗସ୍ ନାଇଁ, ବହୁତ ବଢ଼ିଆ। ଏଠି ଯେତେ ଲୋକ ପ୍ରଡ୍ୟୁସର ହଉ କିମ୍ବା ଯେତେ ରିଦିମିଷ୍ଟ ହଉ, କମ୍ପାନିଷ୍ଟ କରୁଛନ୍ତି ଆମ ସହିତ, କିମ୍ବା ଷ୍ଟୁଡ଼ିଓ ହଉ, ସବୁ ବହୁତ କୋଅପରେଟ୍, ବହୁତ କୋଅପରେଟ୍। କିନ୍ତୁ ଯେଉଁ ଲୋକ ଗୀତ ତିଆରି କରିବା, ଯେଉଁ ପ୍ରଡ୍ୟୁସରଟା ତିଆରି କରିବା, ତାର ଫେଥ୍ ନଥିଲା ଯେ ଆମ ସମ୍ବଲପୁର ପିଲାମାନେ ଓଡ଼ିଆ ଗୀତ କରିପାରିବେ ଆଉ ବହୁତ ଭଲ କରିପାରିବେ ବୋଲିକିନା। କିନ୍ତୁ ଏଇଟାକୁ ଆଜି ଅଭିଜିତ ମଜୁମଦାର ଆସିକରି ବି ମାନେ କରିକିରି ଦେଖେଇ ଦେଇଛନ୍, ଆଉ ଶ୍ରୀରାମ ଲୁହାର ବି କରିକିନା ଦେଖେଇ ଦେଇଛନ୍ ଯେ ଆମେ ବି ଓଡ଼ିଆ ଗୀତ କରବାର୍ ଲାଗି ସକ୍ଷମ ଆଉ ବୋଲିକିରି।
ନାଇଁ, ଗୋଟେ କଥା ଥାଏ କି ଯିଏ ମାନେ ସେଇଥିରେ ଷ୍ଟ୍ରଗଲ୍ କଲେ ବା ଆସିକି ରହିଲେ ସେଇ ପ୍ରଫେସନରେ, ଆପଣ କଣ୍ଟିନ୍ୟୁସଲି ରହିଲେ, ତାପରେ କ୍ଲିକ୍ କରିବେ। ଆପଣ ସେମିତି ଟିକେ ଚେଷ୍ଟା କରିଥିଲେ ସେତେବେଳେ?
ହଁ, ମୁଇଁ ବହୁତ ଚେଷ୍ଟା କରିଥିଲି, ରହି ବି ଥିଲି ଇନ, କିନ୍ତୁ ମୋତେ ନାଇଁ ଲାଗଲା ଇନ ରହିକିରି କାମ କରିବା ବୋଲିକି। ତାପରେ ମୋର ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମର ଫ୍ୟାମିଲି ଭିତରେ ବହୁତ ମାନେ ଏତେ ମାନେ ପଇସା ବାଲା ନାଇଁ ସେ ଯେ ଆମେ ଗୋଟେ ଜାଗାରେ ଯାଇକିନା ରହିକିନା ମାନେ ଆମେ ଗୋଟେ କାମ କର୍ମୁ, ଘରୁ ପଇସା ଆସବା, ସେଇ ସବୁ ଦୃଷ୍ଟିରୁ ବି ନାହିଁ।
ତ ଆପଣଙ୍କର ଫ୍ୟାମିଲିରେ ସବୁ କିଏ କିଏ ରହୁଛନ୍ତି?
ମା ବାପା ଅଛନ୍, ଆମେ ତିନିଟା ଭାଇ, ଆଉ ତାପରେ ମୋର ମିସେସ୍ ଅଛନ୍, ଭାଇର ମିସେସ୍ ଅଛନ୍, ଆଉ ତାପରେ ମୋର ଦୁଇଟା ପୁଅ, ମୋ ସାନ ଭାଇର ଦୁଇଟା ପୁଅ। ଆଉ ଗୋଟେ ମୋ ଭାଇ।
ସେମାନଙ୍କୁ ଆପଣ ଶିଖଉଛନ୍ତି, ମ୍ୟୁଜିକ୍ ଶିଖଉଛନ୍ତି?
ନାଇଁ, ମୁଁ ତ ମ୍ୟୁଜିକ୍ ଡାଇରେକ୍ଟର ହେଲି ଯେ କାଣା ହେଲା, କିନ୍ତୁ ମୁଁ ଚାହୁଁନି ଯେ ମାନେ ଏଇ ଲାଇନ୍କୁ ମୋର ମାନେ ଫ୍ୟାମିଲିର ଛୁଆମାନଙ୍କୁ ଆଣିବା।
କାହିଁକି ଏମିତି, କାହିଁକି ଆପଣଙ୍କ ଫିଲିଙ୍ଗସ୍ ଆସିଲା? କାହିଁକି ନା ଯୋଉଟା କୁହାଯାଏ ଯେ ବାପା ମା ମାନେ ଯଦି କିଛି ଅଧା ଛାଡ଼ିଛନ୍ତି, ତାଙ୍କ ଛୁଆ ଭିତରେ ସେଇଟା ଦେଖିବା ପାଇଁ ଚାହାନ୍ତି।
ନାଇଁ, ଦେଖିବା ପାଇଁ ଚାହାନ୍ତି ଯେ ଗୋଟେ କଥା ହେଉଛି ଏଇଟା କଥାରେ, କିନ୍ତୁ ଆଜିକାଲି ଦୁନିଆରେ ଯଦି ପାଠଶାଠ ଟିକେ ପଢ଼ିଥିବେ ବେଲେ ବହୁତ ବଢ଼ିଆ କେନେ ଚାକିରିଟେ କରିକିରି ଭଲ ହେଇକି ରହିବେ।
ଆପଣ କ'ଣ କମି ଦେଖୁଛନ୍ତି? ଯଦି ଜଣେ ମ୍ୟୁଜିକ୍ କ୍ୟାରିୟର କରିବ, ପ୍ରଫେସନ୍ କରିବ, ଗାଇବ ବା ମ୍ୟୁଜିକ୍ ଡିରେକ୍ଟର ହବ, ତ ସେଇଟା କ'ଣ ଗୋଟେ ପ୍ରଫେସନ୍ କରିକି ଚଳି ହେବନି ଆଜିକାଲି?
ପ୍ରଫେସନ୍ କେମିତି ଚଳି ହେବ? କେମିତି ଚଳି ହେବ? ଦେଖୁଛନ୍, ପାଇରେସି କରିକିରି ସବୁ ବନ୍ଦ କରିଦେଲେଣି, ଆଉ ଏଥିରେ କେଉଁଠି ପ୍ରଫେସନ୍ ଅଛି ଯେ ଆଉ ପ୍ରଫେସନ୍ କରିବେ କିଏ?
ନାଇଁ, ଆପଣ ମଧ୍ୟ ବହୁତ ଏକ୍ଜାମ୍ପଲ୍ ଦେଉଥିଲେ, ଯେଉଁମାନେ କି ବହୁତ ହିଟ୍ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ସିଙ୍ଗର ମାନେ ଅଛନ୍ତି, ସେମାନେ ମଧ୍ୟ ଆଜିକା ଡେଟ୍ରେ ସେଇଟାକୁ କେବଳ ପ୍ରଫେସନ୍ କରିକି ରହିପାରୁଛନ୍ତି।
ନାଇଁ, ଏଇଟା ବମ୍ବେରେ ଏଇଟା ଦେଖା ଦେଇପାରେ କିମ୍ବା କଟକ ଭୁବନେଶ୍ୱରରେ ଯେନ୍ମାନେ ରହିଯାଇଛନ୍ ଆଗରୁ, ଆଉ ହେତେ ତ ନାଇଁ। ବହୁତ ମ୍ୟୁଜିକ୍ ଡାଇରେକ୍ଟର ମୁଁ ଦେଖବାର୍ ଲାଗି ପାଇଥିଲି କଟକରେ, କିନ୍ତୁ ଆଜି କାଇଛି।
ସେମିତି ମନରେ ଦୁଃଖ ହୁଏ, ଆପଣ ଗୋଟେ ଯେଉଁ ଆଶା ନେଇକି ଆସିଥିଲେ ବା ମୁଁ ଏଇଟା କରିବି, ସେଇଟା କରିବି, ଯଦି କିଛିଟା ତ ବହୁତ ସ୍ୱପ୍ନ ଆପଣଙ୍କର ଫୁଲଫିଲ୍ ହେଇଛି, ତଥାପି ଆଗକୁ ବହୁତ ସ୍ୱପ୍ନ ଥିବ, କିଛି ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖ ଅଛି କି ମୁଁ ଏଇଟା ଆଉ ଟିକେ କରିଥାନ୍ତି, ସେଇଟା କରିଥାନ୍ତି?
ବରଂ ଖାଇବାର୍ ଲାଗି ନ ମିଲୁ, କିନ୍ତୁ ସଙ୍ଗୀତରେ ମୁଁ ଏଇ ଗୀତଟା ତିଆରି କରିଥିଲି, ଏଇ ଗୀତ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ମୁଁ ସୋନୁ ନିଗମ ଗାଇଥିଲି, ସୋନୁ ନିଗମ ଗୀତ ଗାଇଲେ, କିନ୍ତୁ ମୁଁ ସେଇଟା ଚାହୁଁଥିଲି ଯେ ଯଦି ଏଇ ଗୀତଟା ଲତା ମଙ୍ଗେଶକର ଗାଇଥିଲେ ଆଉ ବଢ଼ିଆ ହେଇଥାନ୍ତା। ଲୋକଙ୍କର ସ୍ୱପ୍ନ ବହୁତ ଥାଏ।
ଆପଣଙ୍କର କ'ଣ ଖାଇବା ପାଇଁ ଭଲ ଭଲ ଲାଗେ? କାହିଁକି ନା ସମ୍ବଲପୁରରେ ସେଠି ସବୁ କ'ଣ ଫେମସ୍ ଖାଇବା କ'ଣ ଅଛି, କ'ଣ ଖାଆନ୍ତି ଆପଣ, କ'ଣ ଭଲ ଲାଗେ?
ନାଇଁ, ଦେଖନ୍ତୁ, ଗୋଟେ କଥା ଯେ ଖାଇବାଟା ତ ସମସ୍ତେ ୟୁଜୁଆଲି ଯେନ୍ତା ଏ ଭୁବନେଶ୍ୱର କଟକରେ ବି ଖାଉଛନ୍ତି, ସମ୍ବଲପୁରରେ ବି ସେମିତି ଖାଉଛନ୍ତି।
ମାନେ ଆପଣଙ୍କର ଫେମସ୍ ଫୁଡ୍ କ'ଣ ସେଠିକାର?
ମୋର ତ ଫେମସ୍ ଫୁଡ୍ ମଟନ୍, କିନ୍ତୁ ମୋର ତ ବ୍ଲଡ୍ ପ୍ରେସର ବାହାରିଲା ଦିନୁ ଆଉ ମଟନ୍ ଖାଇବା ଛାଡ଼ିଦେଲି।
ଦାଦା, ଆପଣ ଯେତେବେଳେ ଏତେ ଗୀତ ଗାଇଲେ ବା ବର୍ତ୍ତମାନ ଯୋଉଠି ଯାଇକି ପହଞ୍ଚିଛନ୍ତି, ତ ଫ୍ୟାମିଲିର କେତେ ସପୋର୍ଟ ମିଳିଛି ଆଜି ପର୍ଯ୍ୟନ୍ତ?
ନାଇଁ, ଫ୍ୟାମିଲିର ସପୋର୍ଟ ତ ବହୁତ ମିଳିଛି। ଫ୍ୟାମିଲି କେବେ ବି ମୋତେ ପଚାରନ୍ତିନି ଏଇଟା କ'ଣ କରି ଯାଇଥିଲୁ, କାହିଁକି ଯାଇଥିଲୁ, କାହିଁ ନାଇଁ। ସମସ୍ତେ, ମୋର ମିସେସ୍ ବି, ମୁଁ ଯାଉଛି ମାନେ ବାହାରିକିନି କେବେ ବି କହିବେନି।
ଦାଦା, ଆପଣ ବହୁତ ଗୁଡ଼ିଏ ହିଟ୍ ଗୀତ ଗାଇଛନ୍ତି ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି ଆଉ ସମ୍ବଲପୁରୀ ମଧ୍ୟ ଗାଇଛନ୍ତି। ବହୁତ କିଛି ସ୍ୱପ୍ନ ଆପଣଙ୍କର ଫୁଲଫିଲ୍ ହେଇଛି, ଆଗକୁ ମଧ୍ୟ କିଛି ସ୍ୱପ୍ନ ଥିବ। ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଆପଣଙ୍କର ନେକ୍ସଟ ସ୍ୱପ୍ନର ପଥ ଆଉ କ'ଣ ଅଛି?
ଦେଖନ୍ତୁ, ଗୋଟେ କଥାଟେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କନକ ଟିଭିକୁ ଫାଷ୍ଟ, ଯେ ମୋତେ ସମ୍ବଲପୁରରୁ ଡାକିକିନି ମୋ ସ୍ୱପ୍ନର ଫିଲ୍କୁ ନିଜେ ବି ଅନୁଭବ କରିକିନା ମୋତେ ଯାହା କୋଶ୍ଚିନ୍ କଲେ, ମୁଁ ତ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେଲି, ଯାହାକି ତାଙ୍କର ଯାହା ବି ଗୀତ ତିଆରି କଲି। କିନ୍ତୁ ଗୋଟେ କଥା ହେଉଛି, ସବୁବେଳେ ମଣିଷ ଜୀବନର ସ୍ୱପ୍ନ କେବେ ବି ପୁରା ନାଇଁ ହୁଏ। ଆଜି ସ୍ୱପ୍ନ ଦେଖିଲେ ମଣିଷ କାଲି ସେ ସ୍ୱପ୍ନ ନିଶ୍ଚୟ ଦେଖବା। କାଲି ଯଦି ମୁଁ ଗୋଟେ ବାଇକ୍ କିଣିଥିବି, କାଲି ମୁଁ ନିଶ୍ଚୟ ଚାହିଁବି ଯେ ଗୋଟେ ୱାଗନର କିଣିବି କିମ୍ବା ସୁଇଫ୍ଟ ଗୋଟେ କିଣିବି ବୋଲିକିନା। ମଣିଷ ଜୀବନର ତ ସ୍ୱପ୍ନ କେତେବେଳେ ବି ପୁରା ନାଇଁ ହୁଏ।
ତ ଆଗକୁ ଆପଣଙ୍କର କ'ଣ ଆଉ ଆସୁଛି, କିଛି ରିଲିଜେସ୍ ଆଉ କ'ଣ ଅଛି ଆଗକୁ?
ନାଇଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଖାଲି ମୋର ଘରେ ମୁଁ ଗୋଟେ ଷ୍ଟୁଡ଼ିଓ କରିଛି, ରେକର୍ଡ଼ିଂ ଷ୍ଟୁଡ଼ିଓ, ଯାହାକି ତାମାନେ ବହୁତ ପିଲା ଆନ୍ତି ସେଠି, ମାନେ ଆସିକିନା ଗାଉଛନ୍ତି, ଏମିତି ଗୀତ ଫୀତ ଗାଉଛନ୍ତି। ସେଇଠି ଯାହାର ସେଇ ସ୍ୱପ୍ନରେ ହିଁ ରହିବାର କଥା। ଆଉ ଆଗକୁ ଆର୍ କ'ଣ କାମ ହେବ ଯେ ସ୍ୱପ୍ନ ଦେଖିବୁ ଯେ କାମ ହେବାର ଅଛି କି ଏଇ ସ୍ୱପ୍ନଟା ମୋର ଆଉ ଟିକେ ପୁରା ହେବ ବୋଲିକିନା।
ତ ଶେଷରେ ଆପଣଙ୍କର ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ଦର୍ଶକମାନେ ଅଛନ୍ତି, ଯେହେତୁ ଆଜି ଆପଣ କ୍ୟାମେରା ସାମ୍ନାରେ ଅଛନ୍ତି, ଆପଣ କାହାକୁ କିଛି କହିବା ପାଇଁ ଚାହୁଁଥିବେ, ତ କ'ଣ କହିବେ ଲାଷ୍ଟଲି ଦର୍ଶକମାନଙ୍କୁ?
ଆମର ଯେଉଁ ସଙ୍ଗୀତଟା ହେଉଛି, ସଙ୍ଗୀତଟା ଯଦି ଆମେ ଲୋକଗୀତରୁ ଆରମ୍ଭ କରୁଛୁ, କମର୍ସିଆଲକୁ ବି ଯାଉଛୁ, ତ ଲୋକଗୀତ କମର୍ସିଆଲ ଭିତରେ ଆମର ସମ୍ବଲପୁରୀର ଫୋକ୍ ଜିନିଷ ରହୁଛେ ଆର୍ କିଛିଟା କମର୍ସିଆଲ ରହୁଛେ। ତାର୍ ପରେ ଯୋଉଟା ଲାଇନ୍ କହିଥିଲେ ମୋତେ ଯେ ଫିଲ୍ମ ଗୀତକୁ ପୁରା ଆଣିକିନା ପୁରା ଥୋଇ ଦଉଛନ୍ ଆଉ ସେଟା ସମ୍ବଲପୁରୀ ବାଜାରେ ବଜେଇକିନା ରେଡ଼ି କରାହେଉଛି ଗୀତ ବୋଲିକିନା, ସେଟା ତ ମୁଁ କହିବି ଯେ ସମସ୍ତଙ୍କୁ, ଯେ ଯେତେ ବି ମୋର୍ କଳାକାର ଭାଇମାନେ ବି ଅଛନ୍, କହିବି ଯେ ଏଇ ଜିନିଷ ହିଁ ଛାଡ଼ିଦେବା କଥା। ଇ ଟୋଟାଲି ଆମର୍ କଲଚରରେ ଫିଲ୍ମ ଟ୍ୟୁନିଂ ଆନିକି ଯଦି ଥୋଇଦେଲ ଆଉ ସେଟା କହୁଛେ ଯେ ମୁଇଁ ମାନେ ଏଇଟା ବନେଇଛେ, ମୁଇଁ ସଙ୍ଗୀତ ନିର୍ଦ୍ଦେଶକ, ସେ ଟ୍ୟୁନ୍ ତ ଅଲରେଡ଼ି ଅଛେ ବୋଲେ ସଙ୍ଗୀତ ନିର୍ଦ୍ଦେଶକ ହେଲ କେନ୍ତିକିରି? ଏଇଟା ଗୋଟେ କଥା। ସେଥିଲାଗି ମୁଁ କହୁଛେ ସମସ୍ତଙ୍କୁ, ଦର୍ଶକମାନଙ୍କୁ ବି କହୁଛେ କି ଆମର ଶ୍ରୋତାମାନଙ୍କୁ ବି କହୁଛେ ଯେ ପହଲା ଶ୍ରୋତାମାନେ ଇ ରୁଚି ନାଇଁ ରଖିକରି ନିଜର କଲଚର, ନିଜର ମାଟିର ଯେନ୍ ମହକଟାକେ ସେଇଟା ଚିହ୍ନି ପାରବାରଟା ହିଁ ମେନ୍ ହେ।
ନିହାତି ଭାବରେ ଆପଣଙ୍କୁ ଯେଉଁମାନେ ବର୍ତ୍ତମାନ ଶୁଣୁଥିବେ, ଶ୍ରୋତାମାନେ ଅଛନ୍ତି, ଆପଣଙ୍କର ଫ୍ୟାନ୍ ମାନେ, ନିହାତି ଆପଣ ଏତେ ଭଲ ମେସେଜ ଦେଲେ, ସେମାନେ ନିହାତି ଗ୍ରହଣ କରିବେ ବା ଜାଣିସାରିଥିବେ ଆପଣ ତାଙ୍କୁ କ'ଣ ଏତେ ଭଲ ଟିପ୍ସ ଦେଇଛନ୍ତି ବା ମେସେଜ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାଦା, ଆପଣ ଆସିଲେ ସମ୍ବଲପୁରରୁ, ଏତେ ଦୂରରୁ ଆସିଲେ, ଆମ ପାଇଁ ଏତିକି ସମୟ କାଢ଼ିଲେ। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ଆପଣଙ୍କ ସାଙ୍ଗରେ ସମ୍ବଲପୁରୀ ଗୀତର ମଜା ମଧ୍ୟ ଆମେ ନେଲୁ ଏବଂ ଦର୍ଶକମାନେ ମଧ୍ୟ ନିହାତି ଭାବରେ ଝୁମିଥିବେ। ମୋତେ ତ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଦାଦା, thank you, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ତୁଇ ନାଇଁ ଥିଲେ ସୁରୁଜ ନାଇଁ ଉଦେ, ଲୁକି ଦେସି କଲି ଖରା। ତୁଇ ଚାଲୁଥିଲେ ପୌଲି ଧୁକାଲୋ, ତୋର ପଛେ ଦେସି ଚହରା। ତୁଇ ସାଙ୍ଗର ଜୁଲି ଚମ୍ପା ଚମେଲି, ଭାବ ନିଆଲି ଚହଟ ମାଲି, ଚୁରା ବେନି ଥି ତୁଇ ଗଜରା ମାଲି।
ମାଲି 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 ରେ ମାଲି।
ଏକେଡ଼େ ଯତନେ ଗଢ଼ିଛେ ତତେ ବିହି, ମୁହଁ ତୋର ଚନ୍ଦରୁ ଦିଆ।